ଯଦି ଆପଣ ଏକ ଲକ୍ଜୁରୀ କାର୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। ଆସନ୍ତା ଜୁଲାଇ 1 ତାରିଖରୁ ଭାରତୀୟ ବଜାରରେ ମହଙ୍ଗା ହେବାକୁ ଯାଉଛି ଜର୍ମାନୀର ପ୍ରସିଦ୍ଧ ଅଟୋମୋବାଇଲ ବ୍ରାଣ୍ଡ ବିଏମ୍ଡବ୍ଲ୍ୟୁ ଏବଂ ମିନି। ବିଏମ୍ଡବ୍ଲ୍ୟୁ ଗ୍ରୁପ୍ ଇଣ୍ଡିଆ ପକ୍ଷରୁ କରାଯାଇଥିବା ଘୋଷଣା ମୁତାବକ, କମ୍ପାନୀ ଆସନ୍ତା ମାସରୁ ତାର ସମସ୍ତ ଗାଡ଼ିର ମୂଲ୍ୟରେ ପ୍ରାୟ 2% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯାଉଛି। ତେବେ କାହିଁକି ହେଉଛି ଏହି ଦର ବୃଦ୍ଧି ଏବଂ ଆପଣଙ୍କ ପକେଟ୍ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟ। ଭାରତୀୟ ଲକ୍ଜୁରୀ କାର୍ ପ୍ରେମୀଙ୍କ ପାଇଁ ବଡ଼ ଝଟକା। ଜୁଲାଇ 1ରୁ ଗ୍ରାହକଙ୍କୁ ବିଏମ୍ଡବ୍ଲ୍ୟୁ ଏବଂ ମିନି କାର୍ ପାଇଁ ଗଣିବାକୁ ପଡ଼ିବ ଅଧିକ ଟଙ୍କା। ଭାରତରେ ନିର୍ମିତ ହେଉ କିମ୍ବା ବିଦେଶରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଆସୁଥିବା ସିବିୟୁ ବା ଇମ୍ପୋର୍ଟେଡ୍ ଗାଡ଼ି, କମ୍ପାନୀ ତାର ସମସ୍ତ ମଡେଲର ଦାମ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। କମ୍ପାନୀର କହିବା ମୁତାବକ, ବିଶ୍ୱ ବଜାରରେ ଭାରତୀୟ ଟଙ୍କାର ବା ଟଙ୍କା ଦୁର୍ବଳ ହେବା, ଅନ୍ତର୍ଜାତୀୟ ସ୍ତରରେ ପରିବହନ ଓ ଲଜିଷ୍ଟିକ୍ସ ଖର୍ଚ୍ଚ ବଢ଼ିବା ଏବଂ ଅନ୍ୟାନ୍ୟ ଅର୍ଥନୈତିକ ଚାପ ଯୋଗୁଁ କାର୍ ତିଆରି ଏବଂ ଆମଦାନୀ ଖର୍ଚ୍ଚ ବହୁତ ବଢ଼ିଯାଇଛି। ତେଣୁ ଗାଡ଼ିର ପ୍ରିମିୟମ୍ କ୍ୱାଲିଟି ଏବଂ ସର୍ଭିସ୍ ବଜାୟ ରଖିବା ପାଇଁ ଏହି ଦର ବୃଦ୍ଧି ଅପରିହାର୍ଯ୍ୟ ହୋଇପଡ଼ିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଭାରତୀୟ ବଜାରରେ ବିଏମ୍ଡବ୍ଲ୍ୟୁର ଚାହିଦା ବହୁତ ଅଧିକ ରହିଛି। ଭାରତୀୟ ବଜାରରେ ବିଏମ୍ଡବ୍ଲ୍ୟୁର ଚାହିଦା ବହୁତ ଭଲ ରହିଛି। ତେବେ ଦାମ ବଢ଼ୁଥିଲେ ମଧ୍ୟ ଗ୍ରାହକଙ୍କୁ ଆଶ୍ୱସ୍ତି ଦେବା ପାଇଁ କମ୍ପାନୀ ତାର ବିଏମ୍ଡବ୍ଲ୍ୟୁ ସ୍ମାର୍ଟ ଫିନାନ୍ସ ପ୍ରୋଗ୍ରାମ ଜାରି ରଖିବ, ଯେଉଁଥିରେ ଆକର୍ଷଣୀୟ ଇଏମ୍ଆଇ, କମ୍ ସୁଧହାର ଏବଂ ବାୟ ବ୍ୟାକ୍ ଗ୍ୟାରେଣ୍ଟି ଭଳି ଫାଇଦା ମିଳିପାରିବ। ଅଟୋମୋବାଇଲ ବିଶେଷଜ୍ଞଙ୍କ ମତରେ ଲକ୍ଜୁରୀ ସେଗମେଣ୍ଟର ଗ୍ରାହକମାନେ ଦାମ ଅପେକ୍ଷା କ୍ୱାଲିଟି ଏବଂ ବ୍ରାଣ୍ଡକୁ ଅଧିକ ପସନ୍ଦ କରନ୍ତି। ତେଣୁ ବଜାର ଉପରେ ଏହାର ବଡ଼ ପ୍ରଭାବ ପଡ଼ି ନପାରେ। ଯଦି ଆପଣ ବିଏମ୍ଡବ୍ଲ୍ୟୁ କିମ୍ବା ମିନି କାର୍ କିଣିବାକୁ ମନ ବଳାଇଛନ୍ତି, ତେବେ ଜୁଲାଇ 1 ପୂର୍ବରୁ ବୁକିଂ କରିନେବା ଆପଣଙ୍କ ପାଇଁ ବେଶ୍ ଲାଭଦାୟକ ସାବ୍ୟସ୍ତ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।